ଆସିବାକୁ ପଡ଼ିବ। କେତେ ବର୍ଷର ମନ୍ଦିର କ'ଣ?
ଇଏ ଆଜ୍ଞା ହେଉଛି ବହୁତ ପୁରୁଣା ମନ୍ଦିର। ନିଜେ ମା ଏଠୁ ମା ଆବିର୍ଭାବ, ମାଆଙ୍କ କାଳିଶୀ ଦ୍ୱାରା ଠାକୁର ବାହାରିଲେ ଏଠୁ। ମାନେ ମୁଖ୍ୟ ପର୍ବ ତାର ହେଉଛି ଆଶ୍ୱିନ ମାସ ଲାଷ୍ଟ ମଙ୍ଗଳବାର ଆଉ କାର୍ତ୍ତିକ ପୂର୍ଣ୍ଣିମା। ଏ ଦୁଇଟା ହେଉଛି କେବଳ ତା ପର୍ବ ମାଆଙ୍କର। ଏଠି ମୁଖ୍ୟ ହେଲା ଆଜ୍ଞା ହନୁମାନ, ମାନେ ମୁଣ୍ଡିଆ ହନୁମାନ ଯେଉଁ କହୁଛନ୍ତି, ସେ ମୁଣ୍ଡିଆ ହନୁମାନଙ୍କୁ ନେଇକି ଜାଗାକୁ ବୁଝାଏ। ପ୍ରଥମେ ହେଲେ ହନୁମାନ, ତାପରେ ସବୁ ଦେବାଦେବୀଙ୍କୁ ସବୁ ବସିକି ସବୁ ସ୍ଥାପନ ସବୁ କରାଯାଇଛି।
ଦିଦିଙ୍କ ଘରୁ ଏବେ ବାହାରିକି ଆସିଲୁଣି ହେରି। ତ ଏବେ ଆମେ ବାହାରି ପଡ଼ିଲୁ ମୁଣ୍ଡିଆ ହନୁମାନ ମଦ୍ରାସପୁର। ତ ଏବେ ଚାଲନ୍ତୁ ଯିବା। ଆଉ ସେଠି ଗଲା ପରେ ଆପଣଙ୍କୁ ଟୋଟାଲ ରାସ୍ତାଘାଟ ଦେଖେଇବି ଆଉ ତା ବିଷୟରେ ବି ଆପଣଙ୍କୁ କିଛି କହିବି।
Take the next right, then your destination will be on the left.
Next right.
ହଁ।
Next right.
ହଁ, ରାଇଟ୍ରେ।
Turn right onto Khatipura Campolo Road.
ଉଲ୍ଟିଆ ପହଞ୍ଚିଲେ ନା ପଛ ପଟୁଆ ପହଞ୍ଚିଗଲେ। ଏ ପଛଟା ପହଞ୍ଚିଲେ କେମିତି ହବ ଏଇଟା? ହବ ହବ ଆଗେ ଉଣ୍ଡିଆ ପରେ ଚଢ଼ି ଚଢ଼ି ଯିବା। ହେଲେ ନବଇ ହେଲା।
ପୁରା ଉପରକୁ ଯିବୁ। ହଁ, ମଦ୍ରାସପୁର କୁଆଡ଼େ ପାଖ ହବ?
ଆସିଥିଲୁ ହେରି, ଗୁଗଲ ମ୍ୟାପ୍ କିନ୍ତୁ ଆମକୁ ଠକିଦେଲା, କାହିଁକିନା ମଦ୍ରାସରେ ପହଞ୍ଚିଛୁ କିନ୍ତୁ ଫ୍ରଣ୍ଟରେ ନୁହଁ, ତାର ପଛପଟେ, ଯେଉଁଠିକି ବାଟ ନାହିଁ ଯିବାକୁ ଉପରକୁ। ପାହାଡ଼ ଚଢ଼ିକି ସେ ମାନେ ହଇରାଣ। କିନ୍ତୁ ଆମେ ଗୁଗଲ ଠକିଦେଲା ଆମକୁ, ଏଠୁ ପୁଣି ଗାଡ଼ି ବୁଲେଇକି ଆଉ ଗୋଟେ ରୋଡ଼ ବି ଯାଉଛୁ। ତ ଏବେ ଆମେ ମଦ୍ରାସପୁର ପାଖରେ ପହଞ୍ଚିଲୁଣି। ତ ଏପଟେ ଦୁଇଟା ରାସ୍ତା ଅଛି। ତ ଗୋଟେ ରାସ୍ତା ହେଲା ଏପଟେ ହେଲେ ଗାଡ଼ି ଉଠିକି ଯିବ। ତ ଏଠୁ ଆଉ ଟିକେ ଆଗକୁ ଯିବେ, ଯେଉଁ ମନ୍ଦିର ଏଠି ଦେଖାଯାଉଛି, ତ ସେଠୁ ଅଛି ସିଡ଼ି ରାସ୍ତା। ତ ଯଦି ଆପଣମାନେ ଚାଲି ଚାଲି ଆସୁଛନ୍ତି ତ ସେପଟେ ଯିବେ, ଯଦି ଗାଡ଼ି ଫାଡ଼ି ଆଣୁଛନ୍ତି ତ ଏପଟେ ଏଇ ରୋଡ଼ରେ ଯିବେ। ତ ଚାଲନ୍ତୁ, ଏବେ ଆମେ ଯେହେତୁ ଗାଡ଼ି ଆଣୁଛୁ ତ ଏପଟେ ଆମେ ଯିବୁ। ଚାଲନ୍ତୁ ଯିବା। ଏବେ ଏଠି ଦେଖିଲେ କି ଆମେ ସେପଟେ ଆସିଥିଲୁ ଗାଡ଼ି ଧରିକି। ତ ଏପଟେ ଯେଉଁ କହୁଥିଲି, ଯେଉଁ ବାଟ ଯେଉଁପଟେ କି ଲୋକମାନେ ଚାଲି ଚାଲି ଆସନ୍ତି, ତ ସେଇ ବାଟ ହେଲା ଏଇଟା। ତ ଏପଟେ ଯଦି ଆପଣମାନେ ଆସୁଛନ୍ତି ଚାଲି ଚାଲି, ତ ଏପଟେ ଆସିବେ ଆପଣମାନେ। ତ ଏଠି ଗାଡ଼ି ଷ୍ଟାଣ୍ଡ ଅଛି। ତ ଗାଡ଼ି ଷ୍ଟାଣ୍ଡର ପ୍ରାଇସ୍ ହେଉଛି 10 ଟଙ୍କା। ତ ଏବେ ଆମେ ଷ୍ଟାଣ୍ଡରେ ଗାଡ଼ି ଥୋଇଲୁ। ତ ଏବେ ଆମେ ଯିବା ମନ୍ଦିରକୁ। ତ ଚାଲନ୍ତୁ। ଷ୍ଟାର୍ଟିଂରୁ ଭଗବାନ ଶିବଙ୍କର ମୂର୍ତ୍ତି ତିଆରି କରିଛନ୍ତି। ତ ଲାଗୁଛି କି 10ରୁ 12 ଫୁଟ ବୋଧେ ହେଇପାରେ ହାଇଟ୍ଟେ। ମଣିଷର ଯେତକ ଖରାପ ଗୁଣ ସବୁଯାକ ଏ ପାହାଚରେ ଲେଖା ହେଇଯାଇଛି। ଘୃଣା, ମିଥ୍ୟା, କପଟ ସବୁ କିଛି ଏଠି ଲେଖା ହେଇଯାଇଛି। ଧର ଦ୍ରୌପଦୀଙ୍କର ସ୍ୱୟଂବର ଚାଲିଛି। ତ ଭରା ସଭାକୁ ଦେଖିପାରୁଥିବେ ପଣ୍ଡିତମାନେ କେମିତି ବସିଛନ୍ତି। ୱାଓ, ପୁରା ମସ୍ତ ହେଇଛି ଏଇ ଜାଗାଟା। ଏପଟ ସାଇଡ଼ରେ ଭଗବାନ ବିଷ୍ଣୁଙ୍କର 10ଟି ଅବତାର ଆପଣଙ୍କୁ ଦେଖିବାକୁ ମିଳିବ। ତ ଫାଷ୍ଟ ରହିଲା ମତ୍ସ୍ୟ, ତାପରେ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ତାପରେ ରାମ, ତାପରେ ଇଏ ଜଣାପଡ଼ୁନି କ'ଣ, ତାପରେ ବୁଦ୍ଧ, ତାପରେ କଳ୍କି। ତାପରେ ଏଇପଟ ସାଇଡ଼୍ରେ ଗୋଟେ ଭଲ ଭ୍ୟୁଟା ଆପଣଙ୍କୁ ଦେଖିବାକୁ ମିଳିବ, ଏଇ ଗାଁର ଭ୍ୟୁଟା। ଏ ପ୍ଲେସ୍ଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ, କେମିତି ହେଇଛି ଜାଗାଟା। ଏପଟ ସାଇଡ଼୍ରେ ଭଲ କଳାକୃତି ଦେଖିବାକୁ ମିଳିବ, ଗଜ ଉଦାହରଣ। ତ ଗଜକୁ ଯେଉଁ ଉଦ୍ଧାର କରିଥିଲେ ମହାପ୍ରଭୁ, ତ ସେଇଟା ଏଇଠି ତିଆରି କରାହେଇଛି। କୁମ୍ଭୀରଟି ଯେତେବେଳେ ହାତୀର ଗୋଡ଼ଟିକୁ କାମୁଡ଼ି ଧରିଥିଲା, ତ ସେତେବେଳେ ହାତୀଟି ଭଗବାନଙ୍କୁ ପ୍ରାର୍ଥନା କରିଥିଲା। ତ ଭଗବାନ ବିଷ୍ଣୁଙ୍କର ଚକ୍ର ବି ଏଇଠି ଦେଖିବାକୁ ମିଳିବ। ଏପଟ ସାଇଡ଼୍ରେ ବି ବହୁତ ଭଲ କାରୁକାର୍ଯ୍ୟ ଦେଖିବାକୁ ମିଳିବ। ଗରୁଡ଼ଙ୍କ ଉପରେ ବିଷ୍ଣୁ ବସିଛନ୍ତି। ଏପଟ ସାଇଡ଼ ତ ଗଜ ଉଦ୍ଧାର। ତ ଏପଟ ସାଇଡ଼୍ରେ ମନ୍ଦିର। ଏବେ ଟିକେ ଆପଣମାନଙ୍କୁ ମନ୍ଦିର ବୁଲେଇକି ଆପଣଙ୍କୁ ଦେଖେଇବି। ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ତାପରେ ଦେଖିବା ଆମର ମା ଲକ୍ଷ୍ମୀଙ୍କ ମନ୍ଦିର। ଏପଟେ ଆମର ପ୍ରଭୁ ନୀଳମାଧବ ମନ୍ଦିର। ଏଇ ଜାଗାରେ 33 କୋଟି ଦେବାଦେବୀଙ୍କୁ ଦେଖିବାକୁ ମିଳିବ। ତ ଭାଗ୍ୟରେ ଥିଲେ 33 କୋଟି ଦେବାଦେବୀଙ୍କୁ ଦେଖିବେ। ତ ଆସନ୍ତୁ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି ଜାଗାଟା। ଶ୍ରୀ ରାଧାକୃଷ୍ଣ ମନ୍ଦିର। ଗୋଟେ ମା ବିମଳା ବସିଛନ୍ତି। ଏଇ ଜାଗାର ସବୁଠାରୁ ଏଇ ଜିନିଷଟା ମୋତେ ସବୁଠୁ ଭଲ ଲାଗେ, ମହାଭାରତର ରଥ ଏଠାରେ ଆର୍ଟ କରାଯାଇଛି। ଏଠି ଭଗବାନ ଶ୍ରୀକୃଷ୍ଣ ସାରଥି ଭାବରେ ବସିଛନ୍ତି ଆଉ ଅର୍ଜୁନ ଆମର ଯୁଦ୍ଧ କରୁଛନ୍ତି। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର କଥାରେ ଅର୍ଜୁନ କେମିତି ଯୁଦ୍ଧ କରୁଛନ୍ତି ଦେଖନ୍ତୁ। ତାପରେ ଏପଟ ସାଇଡ଼ରେ କାଳିଆ ଦଳନ ଚାଲିଛି। ଦେଖିପାରୁଥିବେ, ଏଇଠି କିଣା ପ୍ରବଳ ମାତ୍ରାରେ କଇଁଛ ଅଛନ୍ତି। ଦେଖୁଥିବେ, ଏଇଠି ଗୋଟେ କଇଁଛ ବୁଲୁଛି। ଆହୁରି ଅଛନ୍ତି ଗୋଟା, କିନ୍ତୁ ଦେଖାଯାଉନାହାନ୍ତି। କିନ୍ତୁ ମୁଁ ଶୁଣିଛି କି ଏଠି ପ୍ରବଳ କଇଁଛ ବି ରୁହନ୍ତି। ତ ଇଏ ଯେଉଁ ଆମର କାଳିଦହନ କହନ୍ତି ସେଟା, ଏଇଟା ସେଇ ପୋଖରୀ, କାଳିଦହନଙ୍କ ପୋଖରୀ। ତ ଏପଟ ଏଇ ଏରିଆ ଟୋଟାଲ୍ ଆପଣମାନଙ୍କୁ ଦେଖେଇ ସାରିଲିଣି। ତ ଏବେ ଆପରେ ଆମେ ଯିବା, ସେ ଉପରେ ଅଛନ୍ତି ମା ଦୁର୍ଗାଙ୍କର ଅଛନ୍ତି ଇଏ, ହଁ, ବନ ଦୁର୍ଗା ନା ବନ ଦୁର୍ଗା। ତ ମା ବନ ଦୁର୍ଗାଙ୍କ ଏପଟେ ଅଛି ମୂର୍ତ୍ତି। ତ ଆହୁରି ଗୋଟେ ଅଛନ୍ତି ସେ ଉପରେ, ତ ସେଠିକି ବି ଆମେ ଯିବା। ତ ଆମେ ଆଗ ଯିବା ଫାଷ୍ଟ ବନ ଦୁର୍ଗାଙ୍କ ମନ୍ଦିର, ତ ତାପରେ ଏଇଟାକୁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଚାଲନ୍ତୁ ବନ ଦୁର୍ଗା ମନ୍ଦିର ଆମେ ଯିବା।
ତ ଏବେ ଆମେ ଯିବା ମା ବନଦୁର୍ଗାଙ୍କର ଆଶ୍ରମକୁ। ତ ଚାଲନ୍ତୁ ଏବେ ଯିବା। ସେଠି ପୁଣି ପାହାଡ଼ ଅଛି, ମାନେ ଦୁଇ ପଟ ସାଇଡ଼୍ ପାହାଡ଼, ତ ମଝିରେ ଏତିକି ମାନେ ରାସ୍ତା ଅଛି। ତ ହେଇପଟେ ବି ମାନେ ଭଲ ଜାଗା ଅଛି। ତ ଚାଲନ୍ତୁ ଦେଖିବା, ଆପଣ ଦେଖିଲା ପରେ ଜାଣିବେ କେମିତି କ'ଣ ଜାଗା। ତ ଆପଣ ଆସନ୍ତୁ ନିହାତି। ଖଣ୍ଡପଡ଼ାଠୁ କେତେ କେତେ ବାଟ ହେବ ଜାଣିନି, କିନ୍ତୁ ବହୁତ ପାଖାପାଖି ଜାଗା ଅଛି ଖଣ୍ଡପଡ଼ାଠୁ। ତ ଚାଲନ୍ତୁ ଯିବା, ଆଉ ଗଲା ପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ଜାଗା ଏପଟେ। ତ ଏବେ ମୁଁ ଆସିକି ପାଇଗଲିଣି ମା ବୈଷ୍ଣବଦେବୀଙ୍କ। ଏଇଟା ଏପଟେ ହେଲା ମା ବୈଷ୍ଣବଦେବୀଙ୍କ ମନ୍ଦିର। ତ ଏଇଟା ହେଲା ସୁଡ଼ଙ୍ଗ ପଥ। ତ ଦୁଇ ସାଇଡ଼୍ରେ ପଥର, ମଝିରେ ଜଷ୍ଟ ଏତିକି ରାସ୍ତା ଅଛି। ତ ଏତିକି ରାସ୍ତାରେ ଯିବାକୁ ପଡ଼ିବ। ତ ଏପଟେ ରହିଲା କି ମୋଟା ଲୋକ ଆସିଲେ କି କ'ଣ, ତ ସେପଟେ ଯାଇପାରିବେ। ଏବେ କିନ୍ତୁ ଆମେ ଏଇପଟେ ଯିବା। ପାଇଲେ ଆସି ଏପଟେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଏପଟେ ଯିବା, ଏପଟେ ଦେଖେଇବି ସୁଡ଼ଙ୍ଗ ପଥଟା କେମିତି କ'ଣ ହେଇଛି। ତ ଚାଲନ୍ତୁ ଯିବା ଏବେ ସୁଡ଼ଙ୍ଗ ଭିତରକୁ। ଆପଣ ଦେଖିପାରୁଥିବେ କେତିକି ରାସ୍ତା, ଜଷ୍ଟ ଏତିକି ରାସ୍ତାରେ ଆସିବାକୁ ପଡ଼ିବ। ତ ଇଏ ହେଉଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ତ ଏଠି ଶୁଣିଥିଲି କି ଯାହା ଏଠି ମନସ୍କାମନା କଲେ ଏଠି ପୂର୍ଣ୍ଣ ହୁଏ। ତ ଆପଣ ନିହାତି ଟିକେ ଆସନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଜାଗା ହେଇଛି।
ଭିତରକୁ ଆସୁନା।
ନାଇଁ, କୋଉ ଗଛ ଦେଖିଥିଲି।
ହଉ ହଉ। ଏଇ ପଛ ସାଇଡ଼ରେ ପାତାଳଫୁଟି ମା ଅଛନ୍ତି। ତ ଚାଲନ୍ତୁ ଦେଖିବା ମାଆଙ୍କୁ।
ଆଉ କ'ଣ ଅଛି ଏପଟେ?
ଏପଟେ କିଛି ନାହିଁ।
ଏତିକି ତ?
କୋଉଠି ହେଇଥିଲା 10 ଟଙ୍କା ପାଇଁ କଲ୍ୟାଣ ମାଧବ।
ଆଁ? କାଣ୍ଡିଲା।
ଚିହ୍ନ କହିଦଉଛି ପରା, ପକେଇ ଦେଇକି 5।
କୋଉଠି କହିଲା?
ଦେଖୁନ।
ହଁ।
ଦେଖ ତମେ। ସେଇଠି ଟିକେ ଦେଖିବ। ଏଇଠି ମୁଁ ଟିକେ ସେଇଠି ପାଖରେ ଦର୍ଶନ କରିବି।
ମୁଣ୍ଡିଆଟେ ମାରନ୍ତୁ ମା। ଦେଖିଲେ ମା ସାହା।
ଏପଟେ ଛାତ ନାହିଁ ତ?
ନାଇଁ ବା, ଆର ବା କିଛି ନାହିଁ।
ବର୍ଷା ହେଲେ ଓଦା।
ଜଙ୍ଗଲ ଭିତରେ ରହିବ ପା ମା ବନ ଦୁର୍ଗା ଇଏ।
ବର୍ଷା ହେଲେ ଓଦା।
ଆଜ୍ଞା, ଖରା ବର୍ଷା ହେଇଥିଲା ସବୁ ଖାଇକି ମା ରହିବ।
ଆଚ୍ଛା ଆଚ୍ଛା।
ଆର ମନ୍ଦିର ନାହିଁ କେବଳ ବୋଇଲେ ଏଇଠି ଆର ଭୋଗ ହେଉଛି ବୋଲେ ଆଜ୍ଞା ମାଆଙ୍କ ପଣା ଟିକେ ହେଉଛି। ଯେଉଁ ଭକ୍ତ ଆସୁଛନ୍ତି, ଯିଏ ଯାହା ଖୁସି ମନେ ଯାହା ଦଉଛି।
ଅନ୍ନପ୍ରସାଦ ନାହିଁ?
ନାଇଁ, କେବଳ ସନ୍ଧ୍ୟାବେଳେ ମାଆଙ୍କ ପଣା ପାଇଁ ଯେଉଁ ଭକ୍ତ ଚାହିଁବେ ଯେ ଆଜ୍ଞା ଆମ ଗୋଟେ ପଣା ଲଗେଇଦେବେ, 150 ଯାହା ଦେଲେ ସେ ଅନୁସାରେ ପଣା ଆଜ୍ଞା ଲାଗିଲା। ଆଉ ବାଧ୍ୟ ଏଇଠି କାହାକୁ ମଧ୍ୟ ନାହିଁ ଯେ ତୁ ମୋତେ ଏତିକି ଟଙ୍କା ଦିଏ କି ଏତିକି ଟଙ୍କା ଦିଏ, ଦରକାର ନାହିଁ ଆଜ୍ଞା। ଲୋକଙ୍କୁ ମିଛ କହିକି ଆଜ୍ଞା କ'ଣ ଟିକେ ପାଇବା?
ନାଇଁ। ମା ଗୋଟେ ଆମର ତାହେଲେ ପଣା କରିଦଉନା।
ତମ ନିଜ ଖୁସି, ତମ ଆପଣ ଯାହା ଦେଇପାରିବେ।
ଦବ 100 ଟଙ୍କା ଭାଇନାକୁ।
କିଛି ଏମିତି ଇଏ ନାହିଁ।
ଏ ଭାଇନା, 100 ଟଙ୍କା ଦିଅ।
ଯାଉଛି ଯାଉଛି, ମୁଁ ଟିକେ ମାଆଙ୍କୁ ଦେଖିବାକୁ ଚାହୁଁଛି ଯେ।
ଦେଖାଯିବନି ବା।
କ'ଣ ଦେଖିବେ ମା?
ମାଆଙ୍କର ମୁହଁ ଟିକେ ଦେଖନ୍ତି।
ମୁହଁ ନା।
ଉଠନ୍ତୁ ଟିକେ, ମୁଁ ସାଇଡ଼୍ ହେଇଯାଉଛି, ଯାଆନ୍ତୁ ଆପଣ ଟିକେ ଦେଖନ୍ତୁ ମୁଖକୁ। ସେ ନିଜେ ମା ବାହାରିଛନ୍ତି, ଦେଖିଲେ?
ମା ପାଖରେ ପଣା ଦେବା ନା କ'ଣ ମା ଖାଇବ ଆଜ୍ଞା? ମା ଯଦି ଖାଉଥିଲା ମାନେ କେହି ଆଜ୍ଞା ରହନ୍ତେନି। ଚଳନ୍ତି ପ୍ରତିମା ବୋପା ମା ମାଗୁଛି, ପିଲା ଖାଇବାକୁ ଦେବି ନା ରହ, ମୁଁ ସେ ଟାଇମ୍ରେ ତୋତେ ଖାଇବାକୁ କିଏ ଦେବ, ତୁ ଯା ହାଡ଼େ। ଆଉ ମାଆକୁ ମୁଣ୍ଡିଆ ମାରିକି ଲକ୍ଷେ ଲକ୍ଷେ ଟଙ୍କା ଦାନ କରିବା ମନ୍ଦିରରେ। ଚଳନ୍ତି ପ୍ରତିମା ଗୋଟେ ଦିନ ଖାଇବାକୁ ଦେବାନି।
ଏଠି କ'ଣ ଅଖଣ୍ଡ ଜଳୁଛି?
ଆଜ୍ଞା, ଦୀପ ପାଇଁ ଯେଉଁ ଯିଏ ଦାନ କରୁଛନ୍ତି, ଫୋନ୍ ନମ୍ବର ନେଉଛନ୍ତି, ମଙ୍ଗଳବାର ଦିନ କଣ୍ଟାକ୍ଟ କରୁଛନ୍ତି। ପରିବାର ନାଁ ଯାହା ନାଁ କହିବେ, ତାଙ୍କ ନାଁ ଦୀପଟି ଲାଗିବ। 200 ଟଙ୍କା ଖର୍ଚ୍ଚ ହେଉଛି ମାଆଙ୍କ ଯେଉଁ କେବଳ ଘିଅଟେ ପାଇଁ। ନେଇକି ଗଲେ ଫୋନ୍ ନମ୍ବର ନେବେ ମୋର, ମୋତେ କଣ୍ଟାକ୍ଟ କରିବେ। କେଉଁ ମଙ୍ଗଳବାର ଦିନ ସକାଳ 8:30 ବେଳେ ମୋତେ ଫୋନ୍ କରିବେ, ନାଁ ଗୋତ୍ର କହିଦେବେ, ତାଙ୍କ ନାଁରେ ଦୀପଟି ଲାଗିବ। ଏଇଠି ଆଜ୍ଞା ନିଜସ୍ୱ ଖୁସି ଅନୁସାରେ, ଲୋକଙ୍କର ନିଜ ମତ ଅନୁସାରେ ନେଇକି ଆମେ କାମ କରିବୁ। ଜବରଦସ୍ତି ନାହିଁ ଯେ ତୁ ଆମକୁ ଏତେ ଟଙ୍କା ଦେଲେ ତୁ କାମ କରିବୁ ବୋଲି, ସେଇଟା ନାହିଁ ଆଜ୍ଞା। ମା କହିଛି ଆଜ୍ଞା, ଏତିକି ଟଙ୍କା ଦେଲେ ତ କାମ କରିବ ବୋଲି। ଭକ୍ତ ଖୁସିରେ ଯାହା ଦେବ।
ଠିକ କଥା, ଚାଲ।
ଆଉ ଆମ ଭାଗ୍ୟରେ ଆଜ୍ଞା ନଥିବ, ଆମେ କହିବା ଆଜ୍ଞା ତୁ ଆମକୁ 500 ଟଙ୍କା ଦିଏ।
ନା।
ଲୋକଙ୍କୁ ଜିତିକି ନେବା।
ସେ ମା ବୁଝି।
କେତେ ବର୍ଷର ମନ୍ଦିର କ'ଣ?
ଇଏ ଆଜ୍ଞା ହେଉଛି ବହୁତ ପୁରୁଣା ମନ୍ଦିର। ନିଜେ ମା ଏଠୁ ମା ଆବିର୍ଭାବ, ମାଆଙ୍କ କାଳିସୀ ଦ୍ୱାରା ଠାକୁର ବାହାରିଲେ ଏଠୁ। ମାନେ ମୁଖ୍ୟ ପର୍ବ ତାର ହେଉଛି ଆଶ୍ୱିନ ମାସ ଲାଷ୍ଟ ମଙ୍ଗଳବାର ଆଉ କାର୍ତ୍ତିକ ପୂର୍ଣ୍ଣିମା, ଏ ଦୁଇଟା ହେଉଛି କେବଳ ତା ପର୍ବ ମାଆଙ୍କର। ଏଠି ମୁଖ୍ୟ ହେଲା ଆଜ୍ଞା ହନୁମାନ, ମାନେ ମୁଣ୍ଡିଆ ହନୁମାନ ଯେଉଁ କହୁଛନ୍ତି, ସେ ମୁଣ୍ଡିଆ ହନୁମାନଙ୍କୁ ନେଇକି ଜାଗାକୁ ବୁଝାଏ। ପ୍ରଥମେ ହେଲେ ହନୁମାନ, ତାପରେ ସବୁ ଦେବାଦେବୀ ସବୁ ବସିକି ସବୁ ସ୍ଥାପନ ସବୁ କରାଯାଇଛି।
ତ ଏଇଟା କେତେ ବର୍ଷର ମନ୍ଦିର?
ଇଏ ଆଜ୍ଞା ବହୁତ ପୁରୁଣା ମନ୍ଦିର।
ମିନିମମ୍ କେତେ ବର୍ଷ?
ମିନିମମ୍ 2000 ପରେ ସିନା ଏପଟ ସେ ହବ ନା କହିବି ମନେ ପଡୁନି।
2000 ମସିହା ପୂର୍ବରୁ ନା 2000?
2000 ତା ପୂର୍ବରୁ ଆଜ୍ଞା ବସିଥିବ ଠାକୁର। ମାନେ ଆମ ବୁଢ଼ା ବୁଢ଼ା ଅମଳରୁ କୁହାହେଇଛି ଯେ ମନ୍ଦିର ଅଛି।
2000 ବର୍ଷ?
ହଁ।
ଓହୋ, 2000 ବର୍ଷ। ଆଉ ଯୋଉ କହୁଛନ୍ତି ମାମୁଁ ଭଣଜା ମାନେ ପଥର, ସେଟା କ'ଣ?
ମାମୁଁ ଭଣଜା ପାହାଡ଼, ଆପଣ ଯେଉଁ ଗଳି ଯେଉଁ କନ୍ଦି ଯେଉଁ ଅଛି, ଆପଣ ଯେଉଁ ଆସିଲେ, ଯେଉଁ ଭଣଜା ବଢ଼ୁଛି ମାମୁଁ ଛିଡ଼ୁଛି, ସେ ସିଷ୍ଟମ୍ ହେଉଛି ଯେ ଯାଇଥିଲେ ମାମୁଁ ଗୋଟେ ଯାଇଥିଲେ ଆଜ୍ଞା ଭୋଜି ଖାଇବା ପାଇଁ। ମାମୁଁ ଓ ଭଣଜା ଦୁଇ ଜଣ ଯାଇଥିଲେ ଭୋଜି ଖାଇବା ପାଇଁ। ସେ ଯେତେବେଳେ ଖାଇବା ପାଇଁ ଗଲେ, ଭଣଜା ଦେହରେ ମାମୁଁ ବାଦ କଲା ଯେ ଖାଇସାରିକି ଉଠିଲା ପରେ ତା ଗୋଟା ମାମୁଁ ଯେଉଁ ଭଣଜା ଦେହରେ ବାଜିଗଲା। ଯେତେବେଳେ ବାଜିଲା, ସେ କହିଲେ ଯେ ମୁଁ ଉପରୁ ଉପରକୁ ଉଠି ଉଠି ଯିବି, ତୁ ତଳକୁ ତଳକୁ ଛିଛିଡ଼ି ଆସିବୁ। ସେଇ ଦିନଠୁ ମାମୁଁ ଭଣଜା ମାନେ ପାହାଡ଼ ନାଁ ଦିଆହେଇଛି, ଭଣଜା ବଢ଼ୁଛି ମାମୁଁ ଛିଡ଼ୁଛି।
ଓହୋ। ନାଇଁ, ମୁଁ ବହୁତ ଆଗରୁ ଶୁଣିଛି ନା ମାମୁଁ ଭଣଜା ପଥର ଏଠି ଅଛି।
ଆଜ୍ଞା।
ହଁ।
ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା?
ଆମେ ଏଇ ପଦ୍ମାବତୀ।
ପଦ୍ମାବତୀ, ଆଚ୍ଛା।
ଯେନ୍ତା କିନ୍ତୁ ୟୁଟ୍ୟୁବ୍ ଫୁଟ୍ୟୁବ୍ କରୁଛି ତ ଚାରିଟା ଏଇ ପାଖାପାଖି ସବୁ ବୁଲିବାକୁ ପଡୁଛି ଜାଗା କେମିତି କ'ଣ ଲୋକ ଜାଣିବେ ନା ଏଇଠି ପାଖାପାଖି ଜାଗା ଅଛି।
ଠିକ୍ ଅଛି। ହଁ, ଭଲ ନା, ଏଇଟା ହେଉଛି ଆମ ଲୋକାଲ ଲୋକକୁ ଆପଣ ଆଣିକି ଯଦି ମାନେ ଯଦି ଦେଖୁଛନ୍ତି, ଯଦି ଗୋଟେ ପ୍ରୟାସ ଯଦି କରୁଛନ୍ତି, ତାଠୁ ବଡ଼ ଆଉ କିଛି ନାହିଁ। ଜୀବନ ବା କ'ଣଟେ ବା ନେଇକି ଯିବା, କିଛି ନେବାନି। ଏଇ ଯଦି ଖୁସି ଟିକେ ଆପଣ ଯଦି ବାଣ୍ଟି ପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ହଉ, ଭାଇମାନଙ୍କୁ ମୋର ଏତିକି ମାନେ ଇଏ କହିବା କଥା ଯେ ସମସ୍ତିଙ୍କ ଜାଗା ବାଡ଼ି ନେଇକି ଯାଆନ୍ତୁ, ସମସ୍ତଙ୍କ ଲୋକଙ୍କୁ ପହଞ୍ଚନ୍ତୁ, ପ୍ରୟାସ କରନ୍ତୁ, ଲୋକ ଆସିକି ଦର୍ଶନ କରିକି ମାଆଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଜୟ ମାତା ବନଦୁର୍ଗା। ଖଣ୍ଡପଡ଼ାଠୁ ଏଇଠି କିଲୋମିଟର ହେବ ଆଜ୍ଞା 4 କିଲୋମିଟର।
4 କିଲୋମିଟର। ତ ଖଣ୍ଡପଡ଼ାଠୁ ଇଏ ମନ୍ଦିର 4 କିଲୋମିଟର। ତ ଏଇଟା ମାନେ ବହୁତ ଭଲ ମନ୍ଦିର, ପୁରୁଣା ମନ୍ଦିର। ତ ଆପଣ ଯେତେବେଳେ ଆସୁଛନ୍ତି ପାଖାପାଖି, ତ ନିହାତି ମଦ୍ରାଜପୁର ଆସନ୍ତୁ। ଆଉ ବହୁତ ବଢ଼ିଆ ମନ୍ଦିର। ତ ଆପଣ ଆସନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ମନ୍ଦିର। ତ ଏଠି ମୁଁ ଶୁଣିଥିଲି କି ଯାହା ବି ମାନସିକ କରନ୍ତି ମାଆଙ୍କ ପାଖରେ, ସେଇଟା ପୂରଣ ହୁଏ। ତ ଆସନ୍ତୁ, ଫାଷ୍ଟ ଆସନ୍ତୁ ଆଉ ଦେଖନ୍ତୁ କେମିତି କ'ଣ। ଭାଇନା ତ ସବୁ ହିଷ୍ଟ୍ରି ଆପଣଙ୍କୁ କହିଲେ, ତ ମାମୁଁ ଭଣଜା ପଥର କେମିତି କ'ଣ ହେଲା କ'ଣ ନାହିଁ। ତ ଇଏ ହେଉଛି ମାମୁଁ, ଇଏ ହେଉଛି ଭଣଜା, ଏଇଟା ହେଉଛି ମାମୁଁ ଭଣଜା ପଥର। ତ ଆପଣ ଦେଖିଲେ ମାମୁଁ ଭଣଜା ପଥର, ମାମୁଁ ଦିନେ ଦିନ କମୁଛନ୍ତି, ଭଣଜା ଦିନେ ଦିନ ବଢ଼ୁଛନ୍ତି। ହେଲା ମାମୁଁ ଭଣଜା ପଥର। ତ ଆସିଲା ବେଳେ ଏଇପଟେ ଆମେ ଆସିଥିଲୁ, ମାମୁଁ ଭଣଜା ପଥର ମଝିରେ ଯେଉଁ ଗୁମ୍ଫାଟା ଅଛି, ତ ସେଇ ଭିତରେ ଆମେ ଆସିଥିଲୁ। ତ ଏବେ ଏଇପଟେ ଆମେ ଯିବୁ। ଯେଉଁ ମୋଟା ଲୋକମାନେ କି ବୃଦ୍ଧା ଲୋକମାନେ ତ ଯେଉଁଗୁଡ଼ା ଏଇପଟେ ତ ଆସିପାରିବେନି, ତ ଏପଟେ ସେମାନେ ଆସିବେ। ତ ଏପଟେ ଆମେ ଦେଖିଦେବୁ। ତ ଏଇପଟେ ସିଡ଼ି ଦ୍ୱାରା ହେଇଯାଇଛି।
ତ ପାଖାପାଖି ଆମେ 80% ମନ୍ଦିର କଭର କରିସାରିଲୁଣି। ତ ଲାଷ୍ଟ ଆଉ ଦୁଇଟା ମନ୍ଦିର ରହିଲା, ରଘୁନାଥ ମନ୍ଦିର ଆଉ ଶିବ ମନ୍ଦିର। ତ ଏଟା ଲାଷ୍ଟକୁ ମାନେ କହିଥିଲି କି ଏଇପଟ ମନ୍ଦିରଟା ଯାଇନୁ, ତ ଏବେ ଏଇ ମନ୍ଦିର ଯିବୁ। ଆପଣଙ୍କୁ ଦେଖେଇ ମନ୍ଦିର ଗଲା ପରେ ଆପଣଙ୍କୁ ଦେଖେଇବି। ତ ଏବେ ଆମେ ସିଡ଼ି ଚଢ଼ିକି ଉପରକୁ ଆଇଲୁଣି ହେରି। ତ ଏବେ ଆମେ ଷ୍ଟାର୍ଟିଂରୁ ଫାଷ୍ଟ ଦେଖିଲୁ କି ଅଷ୍ଟଲିଙ୍ଗ ଆମର ସ୍ଥାପନ କରାଯାଇଛି। ତ ଏବେ ଦେଖିବା ଅଷ୍ଟଲିଙ୍ଗ କେମିତି କ'ଣ ସ୍ଥାପନ କରାଯାଇଛି, ଚାଲନ୍ତୁ ଦେଖିବା। ତ ଇଏ ହେଉଛି ରୋହିଣୀ କୁଣ୍ଡ। ଦେଖିପାରୁଥିବେ, ଏଠି ଲୋକମାନେ ପକାଉଛନ୍ତି ପଇସା। ଏଟା ବୋଧେ ଏଟା ବି ସେ ରୋହିଣୀ କୁଣ୍ଡ ହେଇଥିବ ବୋଧେ, ମୁଁ ଜାଣିନି। ଦୁଇଟାଙ୍କ ଏଟା ତ ଅଛି ଇଏ, ଏପଟେ ପାଣିଟା ଆସୁଛି। ଏଇଟା ଶ୍ରୀରାମଙ୍କ ମନ୍ଦିର। ଇଏ ହେଉଛି ଶ୍ରୀ ହନୁମାନଙ୍କ ମନ୍ଦିର।
ଏଇ ମୁଣ୍ଡିଆ ହନୁମାନ ମନ୍ଦିର।
ହଁ, ମୁଣ୍ଡିଆ ହନୁମାନ ମନ୍ଦିର। ଏଟା ହେଉଛି ମେନ୍ ମନ୍ଦିର ନା?
ଏଇଟା ମୁଖ୍ୟ ମନ୍ଦିର।
ମୁଖ୍ୟ ମନ୍ଦିର ଏଟା। ତ ଏଟା ଯୋଉ ଏଇଟା କୋଉ ମନ୍ଦିର ଯୋଉଟା ସେଇଟା ଥିଲା?
ଏଇଟା ସୂର୍ଯ୍ୟଦେବ ମନ୍ଦିର।
ଏଇଟା ସୂର୍ଯ୍ୟଦେବ ମନ୍ଦିର।
ହଁ।
ହଁ। ଏଟା ଭଗବାନ ଶିବଙ୍କ ମନ୍ଦିର, ଲୋକନାଥଙ୍କ ମନ୍ଦିର।
କେବେ ଶୁଖିବନି। ଠାକୁରଙ୍କର ନୀତିରେ ଏଇଠି ହଉଛି ଦେବସ୍ନାନ ପୂର୍ଣ୍ଣିମା 108 ପାଣି ଯୋଉ ଜଗନ୍ନାଥ ଏଇଠୁ ଗାଧେଇବେ। ଏଇଠୁ ଯୋଉ କଥାରେ ସେ ପର୍ବତ ଶିଖେ ଫୁଟିବ କାହିଁ ଫୁଟୁଛି ଆଜ୍ଞା, ଯାଆନ୍ତୁ ଏଇଠି ବାବୁ ଯୋଉଟା ପଟେ ଠିଆ ହେଇଛନ୍ତି ଦେଖିବେ।
ତ ଭାଇନା କହିଲେ କି ଏଠି ପାଣି କେବେ ଶୁଖୁନାହିଁ, ଯେତେ ଖରା ବର୍ଷା ହେଲେ ବି ପାଣି ଏଠି ଶୁଖୁନାହିଁ। ହଁ, କଇଁ ଫୁଟିଛି, କଇଁ ଗଛ ତ ଅଛି ଆଉ ନା?
ଏଇଟା ଝରଟା ପାଣିଟା ଝରିକି ଯାଉଛି ଆଉ।
ହଁ। ତ ଆପଣଙ୍କୁ ଏବେ ଟୋଟାଲ ସବୁ ଭିଡ଼ିଓ ଦେଖେଇ ସାରିଲିଣି। ତ ଲାଷ୍ଟ ଆମର ରହିଲା ତଳେ ଅଛି ଭ୍ୟୁ ପଏଣ୍ଟ, ତ ସେଟାକୁ ଯିବା। ଆଉ ଏଟା ଆମର ଲାଷ୍ଟ ଦେଖିବା, ଚାଲନ୍ତୁ କେମିତି କ'ଣ ସେଇ ଜାଗାଟା ଅଛି।
ତ ମୁଁ ଜାଣିନି, ତ ଚାଲନ୍ତୁ ଦେଖିବା ଏଟା କ'ଣ। ଏଟା କିଛି ନାହିଁ, ମହାପ୍ରଭୁ ମନ୍ଦିର, ମୁଁ ଜାଣିନି, ଗୁମ୍ଫା ଭଳିଆ ଏଇ ଜାଗାଟା। ଆଜି ମଦ୍ରାସପୁରର ମୁଣ୍ଡିଆ ହନୁମାନ ଟୋଟାଲ ଫୁଲ୍ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣି ସାରିଲିଣି ହେରି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଯଦି ମୋତେ କିଛି ସପୋର୍ଟ କରିବେ, ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ଆପଣମାନଙ୍କ ଦ୍ୱାରା ମିଳିବ ମୋତେ କିଛି, ତ ଆଗକୁ ମୁଁ ପ୍ଲାନ୍ କରିଛି କି ଆଉଟ୍ ଅଫ୍ ଷ୍ଟେଟ୍ର ଟୋଟାଲ ମାନେ ବହୁତ ବହୁତ ଜାଗା ବୁଲିବାର ଅଛି ଆଉ ଭଲ ଭଲ ବ୍ଲଗ୍ ବି ବନେଇବି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଆପଣମାନେ ସପୋର୍ଟ କରନ୍ତୁ ଆଉ ମୁଁ ବି ଆଗକୁ ଯାଇକି ଭଲ ଭଲ ଭିଡ଼ିଓ କରିବି।